ମହୁଚୁମା ରଖୁଛି ରଖୁଛି ମା।
ରୋଷେଇ କରୁଛୁ?
ମାଣ୍ଡିଲୁ ଦେ।
ନୂଆ ଖରିକା।
କେତେ କଥା କହୁଛି ସିଏ।
ଏପଟେ ଗୋଟେ କଲୁ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ? ତ ଏବେ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ତ ରାକ୍ଷୀ ପୂର୍ଣ୍ଣିମାର ବହୁତ ସାରା ଭଲ ପାଇବା ଆଉ ଶୁଭେଚ୍ଛା। ଏଇଠି ମୁଁ ପୋଟଳ ଆଳୁ ତରକାରୀ ବନେଇବି ସକାଳେ। ପୋଟଳ ଏଇଠି କାଟିକି ପୋଟଳକୁ ପ୍ରଥମେ ଭାଜୁଛି, ତାପରେ ଆଳୁକୁ ବି ଭାଜିବି। ତ ବଡ଼ି ବି ଏଇଠି ଭାଜିକିନି ରଖିଛି। ତ ଏଇଟା ହେଉଛି ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁକି ମୁଁ କରୁଛି ପୋଟଳ ଆଳୁ ତରକାରୀ, ଆଉ ପିଠା ବି ବନେଇବାର ଅଛି। ତାପରେ ମୋର ଘରକୁ ବି ବାହାରିବାର ଅଛି ମୋ ଭାଇକୁ ରାକ୍ଷୀ ବାନ୍ଧିବାକୁ ଯିବା ପାଇଁ। ତ ଏଇଠି ଆଳୁ ପୋଟଳ ଭଜା ସରିଗଲା, ଆଳୁ ଭଜା ସରିଗଲା, ମସଲା କଷିକି ଟମାଟୋ ଏଇଠି ଆଡ଼୍ କରିଦେଇଛି। ତ ଖାଲି ପାଣି ଦେଇକି ଫୁଟେଇବି। ଆଉ ଏଇଠି ଦେଖନ୍ତୁ ବିରିର ଆଣ, ବେଶୀ ଫୁଲିଲାନି ବିରିଟା, ଯେହେତୁ ଥଣ୍ଡା ପାଗ ହେଇଛି। ତ ଏଇଠି ମୁଁ ପିଠା ବନାଉଛି। ତ ପିଠାରେ ଚକୁଳି ପିଠା ହିଁ ବନେଇଛି, ଚକୁଳି ପିଠା ସାଙ୍ଗରେ ତରକାରୀ। ତ ଚାଲନ୍ତୁ ଯିବା।
ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ସ୍ୱର୍ଣ୍ଣ ଓଡ଼ିଆ ବ୍ଲଗ୍ସରେ। ହାପି ରକ୍ଷାବନ୍ଧନ ଟୁ ଅଲ୍। ସମସ୍ତଙ୍କୁ ମୋ ତରଫରୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ଶୁଭେଚ୍ଛା। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ତ ମୁଁ ଏବେ ଯାଉଛି ଆମ ଘରକୁ ମୋ ଭାଇକୁ ରାକ୍ଷୀ ବାନ୍ଧିବାକୁ। ତ ଚାଲନ୍ତୁ ଯିବା ମୋ ସହିତ, ଆଉ କ'ଣ କ'ଣ ହେଉଛି ଆଜି ସବୁ ଏନ୍ଜୟ କରିବା, ଦେଖିବା। ତ ମୋ ବ୍ଲଗ୍ଟିକୁ ଆପଣ ଆଜି ବହୁତ ଭଲ ଲାଗିବ ଆପଣଙ୍କୁ ମୋ ବ୍ଲଗ୍ଟେ, ତ ସୋ ପୁରା ଦେଖନ୍ତୁ। ଧନ, ତତେ ନିଦ ଲାଗୁଛି? ତ ନିଦ ଲାଗୁଛି?
ଆମେ ଅବିକା ଆସି ଘରେ ଦେଖନ୍ତୁ ପହଞ୍ଚିଗଲୁଣୁ। ବାବା ଠିଆ ହେଇଛନ୍ତି ତଳେ ଝିଅକୁ welcome କରିବା ପାଇଁ।
ଏଇଠିକା ଏଇଠିକା।
ସକାଳେ ମୁଁ ବ୍ରେକଫାଷ୍ଟ କରିନଥିଲି, ତ ମାମା ଏଠି ରଖିଥିଲା ଇଟଲି, ବରା ଆଉ ତରକାରୀ।
ଖୋଲେ।
ଆଉ ଗୋଟେ ତୋ ନେ ଦ। କ୍ୟାମେରା କେତେ ଖରାପ ହେଇଯାଇଛି ବଡ଼। ଖୋଲିଦେବି?
ସିଆଡ଼େ ମୁଁ ରହିଲି ଆଜି କଣ?
ସୁରକ୍ଷାରେ ରହିଲି।
ଧନ, ଟିକେ ହସିଲୁ।
ହସି ହସି।
ଗଣ୍ଠି ପକେଇଦେଲନି ଫାସ।
ନାଇଁ, ଫାସ ଥାଉ।
ହଁ।
ଶୁଭା, ଉପରୁ ଚାହିଁଲୁ।
ଏଇଟା ତ ମୋର ବାନ୍ଧେ।
ବାନ୍ଧେ, ଅଜା ବାନ୍ଧେ।
ମୋର ବାନ୍ଧେ ବାନ୍ଧେ।
ଯେମିତି ହାତ ମାରିଦେବୁ ଖାଲି। ଆଁ କେତେ କଥା।
ଏଇଠି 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 ଏଇଠି।
ବାନ୍ଧେ।
ରହ ଯେ, ଖୋଲ, ଦି ପଟ ଧରୁଛି ବା।
ହଁ, ବାନ୍ଧେ, ଦ ଦ।
ଆଉ ଆସିବନି।
ସେ ଟାଲ ଉପରକୁ ଡାକିଲୁ ମୁଁ ମା ଶୁଭା, ଏ ଶୁଭା, ଚାହିଁଲୁ।
ମୁଁ ଏବେ ମୋ ଭାଇ ସହିତ ବାହାରିଛି ଯିବା ପାଇଁ କି ସାନ ବୋଉଙ୍କ ଘରକୁ, କାରଣ ବଣ୍ଟିକୁ ବି ରାକ୍ଷୀ ବାନ୍ଧିବାର ଅଛି। ତ ଦେଖନ୍ତୁ, ଏଇ ଟାଇପ୍ର ରାକ୍ଷୀ ମୁଁ ଆଣିଥିଲି ଏଇ ବର୍ଷ।
ଲାଗୁଛି କଣ ଲାଗୁଛି?
ନା, କାହିଁ ପାନ ଖାଇ ଦଉନ? କାହିଁ ପାନ ଦଉନ? ନା ନା, ନାଇଁ, ତାକୁ ପାନ ଦିଅ, ମୁଣ୍ଡ ଖରାପ ହେଇଯିବ ପାନ ନ ଖାଏ। 10 ଖଣ୍ଡ ପାନ ଟିକେ ଖାଉଥିଲା, ଗୁଣ୍ଡି ପାନ ସେଇଟା ଜମା ପାଉନି। ଆଉ ପାନ ତାଙ୍କ ଦେହ ଖରାପ ହେଇଯିବ, ଦିଅ ପାନ।
ପାନ ନ ଖାଇଲାଠୁ ଦେହ ଖରାପ ହେଇଯାଉଛି। ଆଁ?
ଟିକେ ଦେଖିବା।
ଆଉ ମତେ ଦେଖ।
କରେଣ୍ଟ ମାରୁଛି।
ସେ 10 ପାନ ଖାଉଛନ୍ତି ଆଉ ଦଉନାହାନ୍ତି।
କରେଣ୍ଟ ମାରୁଛି? କରେଣ୍ଟ ମାରୁଛି?
ଆଉ ଏମିତି ଯେମିତି କହିଲି।
କରେଣ୍ଟ ମାରୁଛି?
ମୁଁ ବର୍ତ୍ତମାନ ସୁନା ଖାଆନି। ସେ ପିଲା ପାନ ଖାଇ 10 ଖଣ୍ଡ ଏ ଟିଭି ଦେଖ।
ଦେଖୁଛି ବା।
ମୁଁ କହିଲି ଯେ ଠିଆ କରିଦେଲା ଯେ ବହୁତ ଚାଲିବା।
କହୁଛି।
ନୂଆ କରିକାଟା ଧରିକି।
ଓଲୋ।
ଓଲୁ ଅନା, ଇଆଡ଼େ ଅନେଇଲୁ। ମାମୁଁ ଡାକୁଛି, ମାମୁଁ ଡାକୁଛି। ତ ନିଦ ଆଇଲାଣି। ଜୋଖ ଭଳିଆ ଲାଗିକି ଅଛି।
ଏ କାନ୍ଦୁଛି ଗଲେ ଆଉ।
ମହୁଚୁମା ରଖୁଛି ରଖୁଛି ମା।
ରୋଷେଇ କରୁଛୁ?
ମାଣ୍ଡିଲୁ ଦେ।
ନୂଆ ଖରିକା।
କେତେ କଥା କହୁଛି ସିଏ, କଥା କହୁଛି ସିଏ ଆଉ।
କାହିଁ କଥା କହୁନି?
ପା ଜେ ବୋଉ ବୋଉ।
ଖାଲି କଣଟା କରିବା କଣଟା?
ଦେଖ, ହସୁଛି, ଦେଖ ଦେଖ, କହିଲାରୁ ହସୁଛି। ମା ଦେ। ଆଉ ଝିଟି ପିଟିକି ଡରୁଛି, ଉଇକି ଡରୁଛି। ଆଉ ଟିକେ ହସିଦେଲୁ। ଆଉ ତା ରାକ୍ଷୀ ଦେଖେ।
ରାକ୍ଷୀ ବେଚ?
ବାବା ତାକୁ ପିନ୍ଧେଇଛନ୍ତି ରାକ୍ଷୀ।
ଆରେ, ତତେ କିଏ ପିନ୍ଧେଇଲା ବା?
ବାବା।
କିଏ?
ବାବା। ଏ ଧନ, ତୋ ରାକ୍ଷୀରୁ କ'ଣ ସେ କଣ୍ଢେଇ କୁଆଡ଼େ ପଳେଇଲା? Good afternoon. ତ ମୁଁ ଏବେ ଆସିକି ସାନ ବୋଉଙ୍କ ଘରେ ପହଞ୍ଚିଲି। ଘରେ ଲାଲଟୁକୁ, ମାନେ ମୋ ଭାଇକୁ ରାକ୍ଷୀ ବାନ୍ଧି ଦେଇଛି, ବଣ୍ଟିକୁ ରାକ୍ଷୀ ବାନ୍ଧିବା ବାକି ଅଛି। ତ ଏବେ ଆସିକି ପହଞ୍ଚିଲି। ଆଉ ଝିଅ ପୁରା ଅଫ୍ ଅଛି, ଯେହେତୁ କେତେ ଦିନ ପରେ ସମସ୍ତଙ୍କ ସହିତ ମିଶୁଛି, ସେଥିପାଇଁ ଟିକେ ଡାଉନ୍ ଫିଲ୍ କରୁଛି। ଆଉ ଘଣ୍ଟା 2 ଘଣ୍ଟା ପରେ ସେ ପୁରା ଆକ୍ଟିଭ୍ ହେଇଯିବ। ତ ବ୍ରେକଫାଷ୍ଟ ସେଇଠି କରିକି ଆସିଲି ଘରେ। ଘରେ ହାଲକା ଖାଇକି ଆସିଲି, ବୋଧେ କେକ୍ ବଗେରା ଖାଇକି ଆସିଲି, ଆଉ କିଛି ଖାଇନଥିଲି। ତ ମାମା ରଖିଥିଲା ଖାଇବାକୁ, ଖାଇସାରିଛି। ଆଉ ବାକି ଲଞ୍ଚ କରିବୁ ଆଉ ଟିକେ ପରେ, ଘରକୁ ପଳେଇବି ଏବେ। ତ ଜେଜେମାକୁ ଦେଖିଲେ, ସେ କେତେ ଆକ୍ଟିଭ୍ ଅଛି। ବହୁତ ତା ଦେହ ବହୁତ ସିରିୟସ୍ ହେଇଯାଇଥିଲା। ସେ ବହୁତ ମାନେ ଗୋଟେ ଖରାପ ଷ୍ଟେଜ୍ରୁ ଏବେ ଅଛି, ଭଲ ଅଛି। ତ ମୁଁ ଘରକୁ ଯାଇକି ପୁଣି ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବି। ପନିରଟି, ପନିର, ଅନ୍ନ, ଡାଲି, ଏଇଟା ମିକ୍ସ, ଏଇଟା ବେସର, ଏଇଟା କ'ଣ? ଶାଗ ମୁଗ। ଶାଗ ମୁଗ। ଆଉ ଆ ଭିତରେ ଅଛି ଖେଚୁଡ଼ି ଆଉ କ'ଣ କ୍ଷୀରିଟା ଆ ଭିତରେ ଅଛି।
ଖେଚୁଡ଼ି।
ଖା।
ଏଇଟା କାଟସାଦି ଚାଲିଛି, କାଟସାଦି। ଉପରକୁ ନା। ଇଏ କ'ଣ କରୁଛୁ ବା? ହୁଁ। ନେଲ୍ ପଲିସ୍ ତୁ ଲଗଉଛୁ?
ଆଉ ମୋ ମା ଦାମିକିଆ ନେଲ୍ ପଲିସଟା ଖୋଜି ଆଣିଲା।
ତୁ ଖାଇବୁ?
ଅଜାର।
ଅଜାଡ଼େ।
ମୁଁ ମୋ କେଉଁଠି ଦେଖିବି ଏଇ।
ଗଇଁଠା।
ବାବା, ଏଇ, ମୁଁ ଜାଣିନି।
କୋଉଥିରେ ସେଗୁଡ଼ା?
ଏଗୁଡ଼ା ମଇଦା। ଆରେ, ଇଏ 12 ପିସ୍ ଦେଇଛି, ଆଉ କ'ଣ? ଏଗୁଡ଼ା କ'ଣ ଏମିତି ଦେଖାଯାଉଛି?
12 ପିସ୍ କେଇ ଟଙ୍କା?
50।
ଆରେ।
ନେ, ୟାକୁ ଗୋଟେ ଗେଲ କରିଦେଲୁ ଟିକେ।
ବଜା ବଜା।
ତାର ହେଇଗଲା ଆଉ କ'ଣ?
ଆଉ ଦିଟା ଖେଳ ନେ ଧର।
କାଲି ଯୋଉ ଯିବାନି ଏଠିକି, ହେଇ ତାକୁ ଗେଲ କରିଦେ। ହୁଁ।
ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ।
ଗେଲ କରିଦେ।
ଗେଲ କରିଦେ। ଗେଲ କରିଦେ, ଗେଲ କରିଦେ।
ଧନ ଭାଙ୍ଗିବ।
ଗେଲ କରିଦେ। ଏପଟେ ଗୋଟେ କରିଦେ।
ହୁଁ, କଣ ଗେଲ ଚାଲିଲା ନା କ'ଣ? ବାସ୍, ଆଜି ରାତିରେ ମଟର ତରକାରୀ ଆଉ ପରଟା। ଏତିକିରେ ଆଜିର ଭ୍ଲଗ୍ ଏଣ୍ଡ ହେଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ।